ପାକିସ୍ତାନରେ ଅଣାୟତ୍ତ ପେଟ୍ରୋଲ ଓ ଡିଜେଲ ଦାମ। ଏକାଥରକେ 12 ଟଙ୍କା ବଢ଼ିଲା ପେଟ୍ରୋଲ ଦର। ଫେବୃଆରୀ 28ରୁ ଲାଗୁ ହେବ ନୂଆ ରେଟ୍। ଭାରତର ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନରେ ପେଟ୍ରୋଲିୟମ ପଦାର୍ଥର ଦାମ ପୁଣି ବଡ଼ ପରିମାଣରେ ବଢ଼ିଛି। ପାକିସ୍ତାନରେ ପେଟ୍ରୋଲ ଓ ଡିଜେଲ ଦାମ ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ପେଟ୍ରୋଲର ଲିଟର ପିଛା ଦାମ 12 ଟଙ୍କା ବଢ଼ିଥିବା ବେଳେ ଡିଜେଲ ମୂଲ୍ୟ 9 ଟଙ୍କା 50 ପଇସା ବଢ଼ିଛି। ପାକିସ୍ତାନରେ ସମସ୍ତ ପେଟ୍ରୋଲିୟମ ପଦାର୍ଥଗୁଡ଼ିକର ଦରରେ 10ରୁ 12 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ପାକିସ୍ତାନରେ ଏହି ପଦାର୍ଥଗୁଡ଼ିକର ଦାମ କେବେ ବି ଏତେ ଅଧିକ ଟଙ୍କା ହୋଇନଥିଲା ବୋଲି ପାକିସ୍ତାନର ଏକ ପ୍ରମୁଖ ଗଣମାଧ୍ୟମ ସୂତ୍ରରୁ ପ୍ରକାଶ ପାଇଛି। ପାକିସ୍ତାନ ଅର୍ଥ ମନ୍ତ୍ରଣାଳୟ ଦ୍ୱାରା ଜାରି କରାଯାଇଥିବା ସୂଚନା ଅନୁସାରେ ପେଟ୍ରୋଲ ଦର 147 ଟଙ୍କା 83 ପଇସାରୁ ବଢ଼ି 159 ଟଙ୍କା 86 ପଇସା ବୃଦ୍ଧି ପାଇଛି। ଅର୍ଥାତ୍ ପେଟ୍ରୋଲ ଏକାଥରକେ 12 ଟଙ୍କା 3 ପଇସା ବଢ଼ିଛି। ସେହିପରି ଡିଜେଲ ଦର ଲିଟର ପିଛା 9 ଟଙ୍କା 43 ପଇସା ବଢ଼ାଯାଇ 114 ଟଙ୍କା 54 ପଇସାରୁ 123 ଟଙ୍କା 97 ପଇସା କରିଦିଆଯାଇଛି। ଅନ୍ୟପଟେ କିରାସିନର ଦର 116 ଟଙ୍କା 48 ପଇସାରୁ ବଢ଼ାଇ 126 ଟଙ୍କା 56 ପଇସା କରିଦିଆଯାଇଛି। ଏହାର ଅର୍ଥ ହେଉଛି ଏକାଥରେ କିରୋସିନର ମୂଲ୍ୟ 10 ଟଙ୍କା 8 ପଇସା ବଢ଼ିଛି। ଫେବୃଆରୀ 28ରୁ ପାକିସ୍ତାନରେ ଲାଗୁ ହେବ ଏହି ନୂଆ ଦର। ତୈଳ ଦରରେ ବୃଦ୍ଧି ଯୋଗୁଁ ଇମ୍ରାନ ସରକାରଙ୍କ ବିରୋଧରେ ଜନ ଅସନ୍ତୋଷ ସୃଷ୍ଟି ହୋଇଛି।
Bureau report, RNA news.